କଥାରେ ଅଛି, ଚାଷ ହୁଡ଼ିଲେ ବରଷେ, ପାଠ ହୁଡ଼ିଲେ ପୁରୁଷେ। ଠିକ୍ କଥା ଆଜ୍ଞା। ଆଷାଢ଼ ମାସ ଯିବାକୁ ବସିଲାଣି, ଧାନ କ୍ଷେତରେ ପାଣି ନାହିଁ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାତକ ପରି ଆକାଶକୁ ଚାହିଁ ବସିଛି। ବର୍ଷା ପାଣିକି ଭରସା ନାହିଁ ଆଜ୍ଞା। ଯାହା ବର୍ଷା ହେଉଛି ତା ତ ସମୁଦ୍ରକୁ ଶଙ୍ଖେ। ବିଲରେ ଗୋଡ଼ ଦେବୁ ନାହିଁ, ଗାଈମାନେ ଚରୁଛନ୍ତି। ସରକାରଙ୍କ କୃଷିନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ ହେଉଛି। ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ବି ନାହିଁ। ଉଠା ଜଳସେଚନ ବିଭାଗ ବନ୍ଦ ହେବା ଅବସ୍ଥାରେ। ଆମେ କହୁଛୁ ଯାଜପୁର ଉଠା ଜଳସେଚନ ବିଭାଗର ବିଞ୍ଝାରପୁର ଉପଖଣ୍ଡ ଅବସ୍ଥାର କଥା ଆଜ୍ଞା। ଏହି ଉପଖଣ୍ଡର ଅଧୀନରେ ହଜାର ହଜାର ହେକ୍ଟର ଚାଷ ଜମି ଲାଗି କାର୍ଯ୍ୟରତ ଏକମାତ୍ର କନିଷ୍ଠ ଯନ୍ତ୍ରୀ। 200 LI ପଏଣ୍ଟରୁ 150 ଅଚଳ। 60 ଗୋଟି ପାଣି ପଞ୍ଚାୟତ ମଧ୍ୟରୁ ସହଯୋଗ ଅଭାବରୁ ଅର୍ଦ୍ଧାଧିକ ପ୍ରକଳ୍ପ ମଧ୍ୟ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ହାତ ଗଣତି ଦୁଇ ଚାରିଟି RL project ମାହାରା ନଦୀରୁ ପାଣି ଉଠାଇବାର ଦେଖିବାକୁ ମିଳୁଛି ଆଜ୍ଞା। 20 ବର୍ଷ ତଳେ ଡ୍ରାଇଭରମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଶହ ଶହ ପରିବାରକୁ ଅନାହାରରେ ଠେଲି ଦେଇଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କ ଦରଦ ଆଜ୍ଞା କୁମ୍ଭୀର କାନ୍ଦଣା ପରି। ତାପରେ ପୁଣି ଚାଲିଛି କାଳିଆ ବଳିଆ ଯୋଜନା କରି ଚାଷୀମାନଙ୍କ ନାମରେ ଅଣଚାଷୀମାନଙ୍କୁ ସାହାଯ୍ୟ ମାଧ୍ୟମରେ ହରିଲୁଟ କରୁଥିବା ବେଳେ କ୍ଷେତରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଦ୍ୟୁତ ବିଭାଗର ଲାଭଖୋର ମନୋବୃତ୍ତି ଯୋଗୁଁ ପ୍ରାୟ ପ୍ରକଳ୍ପ ଅଚଳ। କେଉଁଠି ବିଦ୍ୟୁତ ତାର ଚୋରି ହୋଇଯାଉଛି ତ କେଉଁଠି ଟ୍ରାନ୍ସଫର୍ମର ପାଣିରେ ପଡ଼ି ଖତ ଖାଉଛି। ବିଞ୍ଝାରପୁର ତହସିଲ ଅଧୀନରେ 60 ଭାଗ ଅଣସୂଚିତ ଶାରଦ ଜମି ଏହି ଅବସ୍ଥାରେ ପଡ଼ି ରହିଛି। ଏହିପରି ସମସ୍ୟାର ବର୍ଷ ପରେ ବର୍ଷ ବିତିଗଲାଣି। ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଅଦିନିଆ ଝଡ଼ରେ ଆଉଟି ପାଉଟି ହୋଇଥିବା ଚାଷୀଙ୍କର ପାଣି ସମସ୍ୟା କେବେ ବା ଦୂର ହେବ, ଉଠା ଜଳସେଚନ ବିଭାଗ କେବେ ସକ୍ରିୟ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। କରୋନା ମହାମାରୀ କ'ଣ ସରକାରଙ୍କୁ କିଛି ବି ଶିକ୍ଷା ଦେଇଗଲାଣି ଯେ ଚାଷଟା କେତେ ଅପରିହାର୍ଯ୍ୟ ବୋଲି?
ଆଉ ଏଠି ଯେଉଁ ଆମର ବଡ଼ ବୋରିଂ ଥିଲା, ସେ ବୋରିଂ ଚାଲିଥିଲା। ଏଠି 100 ଏକର 80 ଏକର ଭଳିଆ ଚାଷ ହେଉଥିଲା। ସେ ବୋରିଂ ଖରାପ ହେଲା ପରେ ତା ଏଗନେଷ୍ଟରେ 3ଟା ବୋରିଂ ଏଠି ହେଇଛି, କିନ୍ତୁ ସେ ବୋରିଂ ଦିନେ ଚାଲିନି। ସେଇଭଳି ସେ ବୋରିଂ ପଡ଼ିଛି, ସେ ଟ୍ରାନ୍ସମିଟର ସବୁ ପଡ଼ିଛି ସେଇଭଳିଆ, ବାତ୍ୟାରେ ଭାଙ୍ଗିକି ପଡ଼ିଛି। 99 ବାତ୍ୟାଠୁ ପଡ଼ିଲାଣି, ତାକୁ କେହି ସଜାଡ଼ୁନାହାନ୍ତି, ସେଇଭଳିଆ ପଡ଼ିଛି। ଆମେ ପାଣି ନାହିଁ ଏପର୍ଯ୍ୟନ୍ତ। ବିଲକୁ ମଟର ଲଗେଇଲେ ପାଣି କରିବୁ, ମଟର ଲଗେଇବୁ କେଉଁଠୁ? ନାଳରୁ ପାଣି ଉଠେଇକି କେତେ ଚାଷ କରିପାରିବୁ ମଟର ଲଗେଇକି? ଏ ଯେଉଁ ଖରା ହେଉଛି, ସାଙ୍ଗେ ସାଙ୍ଗେ ତାର ପଳେଇ ଯାଉଛି ପାଣି, ଆଜି ପୁରେଇଲା ବେଳକୁ କାଲି ରହୁନି। ଏ ଆଜ୍ଞା ପରିସ୍ଥିତି, ଚାଷୀଙ୍କର ଅବସ୍ଥା କ'ଣ, କେମିତି ଚାଷ ହେବ, କ'ଣ କରିବୁ? ଆସିକି ଜୁଲାଇ ଲାଷ୍ଟ ଅଗଷ୍ଟ ମାସ ହେଲାଣି, ଏପର୍ଯ୍ୟନ୍ତ ପାଣି ନାହିଁ ବିଲରେ, କ'ଣ କରିବୁ ଆଜ୍ଞା?
ବିଭାଗୀୟ।